ପୁରୀରୁ ଗିରଫ ହେଲେ ପଶ୍ଚିମବଙ୍ଗ ବିଧାୟକ। ଟିଏମସି ବିଧାୟକଙ୍କୁ ଧରିଲା ଏସଟିଏଫ୍। ଏକ ହୋଟେଲରୁ ଦିଲ୍ଲୀପଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ଏସଟିଏଫ୍। ପ୍ରାୟ ସପ୍ତାହେ ହେଲା ଦିଲ୍ଲୀପ ଫେରାର ରହିଥିଲେ। ଆଉ ଶେଷରେ ଶ୍ରୀକ୍ଷେତ୍ରରୁ ବନ୍ଧା ହେଲେ ଟିଏମସି ବିଧାୟକ। ପଶ୍ଚିମବଙ୍ଗର ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳଙ୍କୁ ଗିରଫ କରାଯାଇଛି। ପୁରୀର ଏକ ହୋଟେଲରୁ ଦିଲ୍ଲୀପଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ଏସଟିଏଫ୍। ପୂର୍ବରୁ ଦିଲ୍ଲୀପଙ୍କ ପୁଅ ଅର୍ଘ୍ୟ ମଣ୍ଡଳଙ୍କୁ ଗିରଫ କରାଯାଇଛି। ପ୍ରାୟ ସପ୍ତାହେ ହେଲା ଦିଲ୍ଲୀପ ମଣ୍ଡଳ ଫେରାର ରହିଥିଲେ। ଗତକାଲି ମଙ୍ଗଳବାର ରାତି ପ୍ରାୟ 10ଟାରେ ଦିଲ୍ଲୀପ ମଣ୍ଡଳ ଆସି ହୋଟେଲରେ ଚେକ୍ ଇନ୍ କରି ରହିଥିଲେ। ଏନେଇ ସୂଚନା ପାଇବା ପରେ ପୁରୀ ପୋଲିସ ସହଯୋଗରେ ପଶ୍ଚିମବଙ୍ଗ ଏସଟିଏଫ୍ ଦିଲ୍ଲୀପ ମଣ୍ଡଳଙ୍କୁ ଗିରଫ କରିଛି। ଦିଲ୍ଲୀପ ଏବେ ବିଷ୍ଣୁପୁର ଆସନରୁ ବିଧାୟକ ଅଛନ୍ତି। ପୂର୍ବ ମମତା ବାନାର୍ଜୀ ସରକାରରେ ଦିଲ୍ଲୀପ ମଣ୍ଡଳ ପରିବହନ ମନ୍ତ୍ରୀ ଥିଲେ। ନିକଟରେ ସରିଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦିଲ୍ଲୀପ ଧମକ ଚମକ ଦେବା ସହ ଉତ୍ତେଜନାମୂଳକ ମନ୍ତବ୍ୟ ଦେଇଥିଲେ। ଏବେ ସେହି ମାମଲାରେ ଗିରଫ ହୋଇଛନ୍ତି ଦିଲ୍ଲୀପ ମଣ୍ଡଳ। ଦିଲ୍ଲୀପ ମଣ୍ଡଳ ଗତକାଲି ରାତି 10ଟାରେ ପୁରୀ ଆସି ପହଞ୍ଚିଥିଲେ। ସମୁଦ୍ର କୂଳରେ ରହିଥିବା ଏକ ହୋଟେଲରେ ଚେକ୍ ଇନ୍ କରିଥିଲେ। ହୋଟେଲର ରୁମ୍ ନମ୍ବର 2132ରେ ରହିଥିଲେ। ବୁଧବାର ସକାଳ 9ଟା ସମୟରେ ପୁରୀ ପୋଲିସ ସହାୟତାରେ ପଶ୍ଚିମବଙ୍ଗ ଏସଟିଏଫ୍ ଦିଲ୍ଲୀପଙ୍କୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ କୋଲକାତା ନିଆଯାଉଥିବା ଜଣାପଡ଼ିଛି। Bureau report, Odisha first.